ତ ଗାଏସ୍, ବର୍ତ୍ତମାନ ଆସିକି ମାନେ ପହଞ୍ଚି ଯାଇଛି ସେ ଜାଗାରେ। ତ ଗାଏସ୍, ଏବେ ତଳକୁ ପଳେଇ ଆସିଛି। ଦେଖନ୍ତୁ ପ୍ଲେସ୍ଟା ଖାଲି କୋଉ ଭଳିଆ, ଖାଲି ଦେଖନ୍ତୁ। କମ୍ ବଜେଟ୍ରେ ଲାଦାଖର ଫିଲ୍ ନେବା ପାଇଁ ଚାହୁଁଛନ୍ତି ତ ଏଇଠି ଆସନ୍ତୁ। ମଦ ଖାଇ ଦିଅନ୍ତି।
ଆଉ ଗୋଟେ କୁଆଡ଼େ ଗଲା କେଜାଣି?
Hello guys, Jay Jagannath, welcome back to my new blog. ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଏବେ ମୁଁ ଯାଉଛି ଗୋଟେ ଜାଗା ବୁଲିବା ପାଇଁ। ମାନେ ସେଇଟା ବହୁତ ମାନେ କ'ଣ ବହୁତ ଲୋକ ଯାଇଛନ୍ତି ସେ ଜାଗାକୁ। ତାପରେ ହେଲା ସେଇଟାକୁ ଲାଦାଖ ବି କହନ୍ତି। ଆପଣ ତ କେତେ ଲୋକ ଜାଣିସାରିବେଣି କେଉଁ ଜାଗା କଥା କହୁଛି। ତ ଚାଲନ୍ତୁ ଯାଇକି ଦେଖିବା ସେଠି ଯାଇ ହେଉଛି ନା ନାହିଁ, ସେଇଟା ବି ମୁଁ ଜାଣିନାହିଁ। ଦେଖିବା। ଏବେ ଭିଡ଼ିଓ ଫିଡ଼ିଓ ଚେକ୍ କରିଥିଲି ତ 2-3 ମାସ ତଳେ ଯାଇକି ଭିଡ଼ିଓ ଫିଡ଼ିଓ କରିଥିଲେ ସବୁ କେତେ ଜଣ। ତ ଆମେ ବି ଚାଲନ୍ତୁ ଯିବା, ଯାଇକି ଦେଖାହେବା। ତ ଗାଏସ୍, ବର୍ତ୍ତମାନ ଆସିକି ମାନେ ପହଞ୍ଚି ଯାଇଛି ସେ ଜାଗାରେ ତାପଙ୍ଗରେ। ଆଉ ଜଷ୍ଟ ଟିକେ ତଳକୁ ଯିବାର ଅଛି, ଦେଖିଦିଅନ୍ତୁ। ଏଇଠି ଦେଖନ୍ତୁ ମୋ ଗାଡ଼ି, ଏଇଟା ଦେଖନ୍ତୁ ସେ ଜାଗା। ସେ ତଳେ ବହୁତ ସାରା ଲୋକ ଅଛନ୍ତି, ଏଇ ତଳକୁ ଯିବାର ଅଛି। ଚାଲନ୍ତୁ ଏବେ ତଳକୁ ଯିବା, ତଳକୁ ଯାଇକି ମୁଁ ପ୍ରପର ଭ୍ୟୁ ଆପଣଙ୍କୁ ଦେଖାଉଛି। ତ ଗାଏସ୍, ଏବେ ତଳକୁ ପଳେଇ ଆସିଛି। ଦେଖନ୍ତୁ ପ୍ଲେସ୍ଟା ଖାଲି କୋଉ ଭଳିଆ, ଖାଲି ଦେଖନ୍ତୁ କୋଉ ଭଳିଆ ଭ୍ୟୁ ଗାଏସ୍, ଦେଖନ୍ତୁ ଖାଲି ପୁରା ତ ଲାଦାଖ, ମିନି ଲାଦାଖ। ଖରାଟା ସେପଟ ସାଇଡ଼୍ରେ ପଡ଼ୁଛି ବୋଲିଆ ଟିକେ ଅନ୍ଧାରିଆ ଦେଖାଯାଉଛି, ନହେଲେ ପୁରା ନିଜ ଆଖିରେ ଆସିକି ଦେଖିବେ ପୁରା ବଢ଼ିଆ ଭ୍ୟୁ। ଚାଲନ୍ତୁ ଆହୁରି ତଳକୁ ଏପଟେ ଅଛି, ତଳକୁ ଆଉ ଟିକେ ଯିବା। ଭାଇ ଡ୍ରୋନ୍ ବି ଉଡ଼େଇଲେଣି, ଡ୍ରୋନ୍ ସଟ୍ ବଢ଼ିଆ ଆସିଥିବ। ଏଇଠି ତଳେ ପୁରା ପାଣି ଆସୁଛି, ଯାଇକି ଦେଖାଉଛି ଆପଣଙ୍କୁ। ପୁରା ଗ୍ରୀନ୍ ଗ୍ରୀନ୍ ପାଣି, ଗୋଡ଼ ଫୋଡ଼ ଖସିବ ମାନେ ଭଲ। ଗୋଟେ ଗୋଟେ ପାଣି ବୋତଲ ଭାସୁଛି, ପକେଇବା କଥା ନୁହେଁ ଆକ୍ଚୁଆଲି। ଭ୍ୟୁ ଦେଖନ୍ତୁ ଗାଇସ୍। ତ ଗାଇସ୍, ଏବେ ତଳକୁ ଟିକେ ପଳେଇ ଆସିଛୁ। ପାଣି ଦେଖନ୍ତୁ କେତେ ଖାଲ ପୁରା ଦେଖାଯାଉଛି, ଡିପ୍। ଏଠି ଗାଧାନ୍ତି ବି, କିନ୍ତୁ କେତେ ଗଭୀର ଜଣା ନାହିଁ, ଯିଏ ମଲା ମଲା। ଆଉ ତ ଗାଇସ୍, ବୁଲାବୁଲି ସରିଲା, ଫଟୋ ଉଠା ବି ସରିଲା, ସୂର୍ଯ୍ୟ ବି ପଳେଇଲେଣି। ମୁଁ ବି ଏବେ ଚାଲିଲି ଘରକୁ। ଭ୍ୟୁ ଲାଷ୍ଟ ଥର ଟିକେ ଦେଖିଦିଅନ୍ତୁ, ଏପଟ ଟିକେ ଦେଖାଯାଉଛି ସୂର୍ଯ୍ୟ। ବଢ଼ିଆ ଜାଗା, ଏପଟେ ବି ବଢ଼ିଆ। ଯଦି ଆପଣମାନେ ଭୁବନେଶ୍ୱରରେ ରହୁଛନ୍ତି ତ ଆସନ୍ତୁ। ଭୁବନେଶ୍ୱରରୁ ମାତ୍ର 40ରୁ 45 କିଲୋମିଟର ଭିତରେ ହେବ। ଖୋର୍ଦ୍ଧା ଯିବା ବରୁଣେଇ ଆଗକୁ ଟିକେ। ତ ଏଇଠି ଆସିବେ, ଏଇଠି ଫଟୋ ଫଟୋ ଉଠେଇବେ, ଜାଗା ଦେଖିବେ। ଯଦି ମାନେ କମ୍ ବଜେଟ୍ରେ ଲାଦାଖର ଫିଲ୍ ନେବା ପାଇଁ ଚାହୁଁଛନ୍ତି ତ ଏଇଠି ଆସନ୍ତୁ। ଆସିକି ଏଇଠି ଟିକେ ଫଟୋ ଫଟୋ ଉଠେଇବେ, ଘଣ୍ଟେ 2 ଘଣ୍ଟା ବସିବେ, ଟିକେ ସମୟ ପାଇଁ ଲାଗିବ ସେଇଭଳି ଆଉ ଲାଦାଖ ଟାଇପ୍ର ଆଉ। ତ ଏବେ ଚାଲନ୍ତୁ ପୁଣି ଯିବା। ତ ଗାଇସ୍, ଏବେ ଯାଉଥିଲି, ଏଇଠି ଖୋର୍ଦ୍ଧାରେ ଟିକେ ରହିଛି। ଦେଖନ୍ତୁ, ଏଇଠୁ ଭୁବନେଶ୍ୱର ଆଉ ରହିଲା କେତେ, 24 କିଲୋମିଟର। ଏଇଠି ସନରାଇଜଟା ଦେଖନ୍ତୁ, ଏ ଯେଉଁ ସନସେଟ୍ ପୁରା ରେଡ୍ ରେଡ୍ ସନ୍। ଏଇଠି ଟିକେ ରହିଥିଲି, ପାଣି ଫାଣି ଟିକେ ପିଉଥିଲି। ତାପରେ ଏବେ ଯିବା ଡାଇରେକ୍ଟ ପୁଣି ଭୁବନେଶ୍ୱରରେ ଯାଇ ରହିବା।
ଏଇ ବା।
ପଲସର ନା କଣ ପଡୁଥିଲା ବଡ।
ଆଉ ଗୋଟେ କୁଆଡ଼େ?
ମଦ ଖାଇ ଦିଅନ୍ତି।
ଆଉ ଗୋଟେ କୁଆଡ଼େ ଗଲା କେଜାଣି?
ମଦ ଖାଇ ଏ ପଳେଇଲା ବୋଧେ।
ଦିଟା ଗାଡ଼ି ଥିଲା ପରା। ଯାହାକୁ ବାଡ଼େଇଲେ ଆଉ ଗୋଟେ ଗାଡ଼ି ନା, ଇଏ ବାଡ଼େଇନ୍ତି ଜଣକୁ ନା। ସେ ଗାଡ଼ିଟା
ଏ ମଦ ଖାଇ ବାଡ଼େଇ ଦେଇଛନ୍ତି।
ସେଟା ଯାଇଥିବ ସେଠି।
ମାନେ ବେହୋସ ହେଇଯାଇଛନ୍ତି ନା, ଭୟ ପିଇଛନ୍ତି।
ଗାଡ଼ି ତାଙ୍କ ଗାଡ଼ି ଛାଡ଼ିଦବ।
ନିଶା ଛାଡ଼ି ହେଇଯିବ ଆଉ।
ଏଇ ଗାଡ଼ିଟା ତ ଏଇ ଗୋଟା ଗାଡ଼ି ଛାଡ଼ି ସେପଟେ ଗୋଟେ ଗାଡ଼ି।
ତ ଗାଇସ୍, ଏବେ ଯାଉଥିଲି, ବାଟରେ ଦେଖିଲେ ମାନେ ଗହଳି ହେଇଛି, ଦେଖିଲା ବେଳକୁ ଆକ୍ସିଡେଣ୍ଟ ହେଇଛି ପୁଣି ସେମ୍ କେସ୍, ମାନେ ମଦ ଖାଇକି 2 ଜଣ ଯାଉଥିଲେ, ବାଡ଼େଇ ଦେଇଛନ୍ତି ଗୋଟେ ଗାଡ଼ିରେ। ତାପରେ 2 ଜଣ ଯାକ ପଡ଼ିଛନ୍ତି, ଜଣଙ୍କର ମୁହଁ ଫାଟି ଯାଇଛି ଆଉ।
ଆଉ ଜଣ ବେହୋସ ହେଇକି ପଡ଼ିଯାଇଛନ୍ତି। କ'ଣ ପାଇଁ ଏମିତି ମଦ ଫଦ ଖାଇବ, କାହିଁ ଏମିତି ମାନେ ଗାଡ଼ି ଚଲେଇବ? ବାରମ୍ବାର ସେଇ କଥା, ମାନେ ସେମ୍ କେସ୍ ଚାଲିଛି, ପୁଣି ସେମିତି ଚାଲିଛି। ତ ଏବେ ଚାଲନ୍ତୁ ପୁଣି ଯିବା। ବାଟରେ ମୁଁ ରହିକି ଦେଖୁଥିଲି କ'ଣ ହେଇଛି। ତ ଗାଇସ୍, ଏବେ ଆମ୍ବୁଲାନ୍ସ ଆଇଲା, ତାଙ୍କୁ ପୁଣି ନେଇକି ଯିବ। ମୋ ବାପାଙ୍କର ଗୋଟେ କଥା, ଯଦି ମଦ ପିଇବାର ଅଛି, ମଦ ଆଣିବ, ଘରେ ପିଇବ, ଚୁପକିନା ଶୋଇବ, ପୁଣି ତାପରେ ଯାଉ ସେଇଆ। ଏମିତି ନୁହଁ ଯେ ମଦ ପିଇକି ଗାଡ଼ି ମଟର ଚଲେଇବ। ତ ଯେଉଁମାନେ ବି ମାନେ ଧର ମଦ ପିଉଛନ୍ତି, ଛାଡ଼ି ପାରୁନାହାନ୍ତି, ମଦ ତ ଟୋଟାଲ୍ ପିଇବା କଥା ନୁହଁ। ଯଦି ବି ଆପଣମାନେ ପିଉଛନ୍ତି, ଛାଡ଼ି ପାରୁନାହାନ୍ତି, ତାହେଲେ ମଦ ଆଣିବେ, ଘରେ ଆଣିବେ, ଘରେ ଟିକେ ପିଇଦେବେ, ତାପରେ ଶୋଇପଡ଼ିବେ, ଗଲା। ଆଉ ମଦ ପିଇ ଗାଡ଼ି ଫାଡ଼ି କାହିଁ ଚଲେଇବେ? ତ ଏବେ ପୁଣି ଚାଲନ୍ତୁ ଯିବା। ଆଉ ତ ଗାଇସ୍, ଘରକୁ ଯାଉଥିଲି, ଏଇଟା ହେଉଛି ଲାଷ୍ଟ ଷ୍ଟପେଜ୍, ଏଇଠି ରହିଛି। ଲାଷ୍ଟ ଷ୍ଟପେଜ୍ ମାନେ ଖାଇବା ପାଇଁ ରହିଛି, କାହିଁକିନା ଘରେ ପଚାରିଲି କ'ଣ ଖାଇବା ହେଇଛି, ଘରେ କହିଲେ ହେଇନାହିଁ କିଛି ଖାଇବା, ସେଥିପାଇଁ ରହିଛି ଏଇଠି ଖାଇବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଭାଇଙ୍କର ଦୋକାନ। ଆକ୍ଚୁଆଲି ଭାଇଙ୍କର ଦୋକାନ ଆଗରୁ ଥିଲା, ସେଇଟା ଭଙ୍ଗା ହେଇଯାଇଛି, ତ ଏଇଠି ଗୋଟେ ଛୋଟିଆ ଟାଇପ୍ର ପକେଇଛନ୍ତି। ରୋଲ୍ ଖାଇବି, ଏଗ୍ ଚିକେନ୍ ରୋଲ୍, କେନାଲ ରୋଡ଼ରେ। ତ ଗାଇସ୍, ରୋଲ୍ଟା ଆସୁ। ଆଉ ତ ଗାଇସ୍, ରୋଲ୍ ପଳେଇ ଆଇଲାଣି। ଭୋକ ଏତେ ଲାଗୁଥିଲା, ଦୁଇଥର ଖଣ୍ଡେ ଖାଇସାରିଲାଣି, ଭିଡ଼ିଓ କରିନାହିଁ। ରୋଲ୍ଟା ବଢ଼ିଆ ଲାଗୁଛି। ତମେ ତ ଖାଇବ, ତାପରେ ଦେଖା ହବା। ତ ଗାଇସ୍, ଏବେ ଆସିକି ଫାଇନାଲି ଘରେ ପହଞ୍ଚିଲି, ଗାଡ଼ିକୁ ବି ଘୋଡ଼େଇ ସାରିଲାଣି। ତ ଗାଇସ୍, ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିବା। ଦେଖା ହେବା କାଲି ଆଉ ଗୋଟେ ନୂଆ ଏକ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।